ନମସ୍କାର, ମୁଁ ସୁନ୍ଦର ମୋହନ ହେମ୍ବ୍ରମ, ଓଡ଼ିଶା ଆସେକା ସୋସିଆଲ ବୋର୍ଡ଼ ସେକ୍ରେଟାରୀ। ଆଜି ଆମେ ସମସ୍ତ ସଂଗଠନ, ଭୂମି ସଂଗଠନ, ହୋ ସମାଜ ସଂଗଠନ ଏବଂ ଆଦିବାସୀ ସଂଗଠନ ସମସ୍ତେ ମିଶି ଏକ ପ୍ରସ୍ତୁତି ବୈଠକ ବସିଥିଲୁ। ଏଥିପାଇଁ କି ଗତ 25 ଜୁନରେ ଯେଉଁ ପ୍ରେସ୍ ବିବୃତ୍ତିରେ ବାରିପଦାରେ ଦେଇଥିଲେ ଆଦିବାସୀ ବିରୋଧୀ ମନ୍ତବ୍ୟ ସାଲଖାନ ମୁର୍ମୁ, ଏକ୍ସ MP ବିଜେପିର, ଏବଂ ମୋରଡ଼ା ବିଧାୟକ ରାଜୁ ଦାସ, ରାଜକିଶୋର ଦାସ, ସେ ଦୁହେଁ ମନ୍ତବ୍ୟ ଦେଇଥିଲେ କି ଆଦିବାସୀମାନଙ୍କର ମାଝୀ ପାରଗାନା ମାଣିକିମୁଣ୍ଡାର ବ୍ୟବସ୍ଥା ଅନ୍ଧବିଶ୍ୱାସରେ କଳୁଷିତ ହୋଇଛି ଏବଂ ସମ୍ବିଧାନରୁ ତଥା ଦେଶରୁ ବା ରାଜ୍ୟରୁ ଏହି ଆଦିବାସୀ ପରମ୍ପରା ବ୍ୟବସ୍ଥା ସବୁ ଲୋପ ବିଲୋପ କରିବା ପାଇଁ, ଏଥିପାଇଁ ଆମେ ସେମାନଙ୍କୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ କ୍ଷୋଭ ପ୍ରକାଶ କରୁଛୁ। ଜାଣି ରଖିବା ଉଚିତ କି ଆଦିବାସୀ ସମାଜ, ସାଲଖାନ ମୁର୍ମୁଙ୍କର କହିବା ହିସାବରେ ଆଦିବାସୀ ସମାଜ ଅନ୍ଧବିଶ୍ୱାସରେ ବୁଡ଼ି ରହିଛି, କିନ୍ତୁ ଆମେ କହୁଛୁ ସାଲଖାନ ମୁର୍ମୁ ଆଦିବାସୀମାନଙ୍କର ସମାଜ ବା ପ୍ରଥାରେ ଅନ୍ଧବିଶ୍ୱାସ ନୁହନ୍ତି, ବରଂ ଆଦିବାସୀମାନଙ୍କର ଆସ୍ଥା ବିଶ୍ୱାସକୁ ସେ ଅନ୍ଧ କରୁଛନ୍ତି। ସେଇ ଅନ୍ଧକୁ ଆମେ ଆଲୋକିତ ରାସ୍ତାରେ ନେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛୁ। ସାଲଖାନ ମୁର୍ମୁ ନିଜେ ଆଦିବାସୀମାନଙ୍କର ପରମ୍ପରା ଅନୁଯାୟୀ ଯେଉଁ ପୂଜା ପାର୍ବଣ ଅଛି, ସେଇଟା ଲୋପ କରିକି ସେ ବର୍ତ୍ତମାନ ପାଣି ପୂଜା କରି ନିଜ ଫଟୋ ପୂଜା କରିବା ପାଇଁ ଦେଶବାସୀଙ୍କ ବା ସମସ୍ତ ଆଦିବାସୀଙ୍କୁ ପ୍ରବର୍ତ୍ତଉଛନ୍ତି। ସେ ନିଜକୁ ନିଜ ଭଗବାନ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆଦିବାସୀମାନଙ୍କର ଧର୍ମସ୍ଥାନ ଜାହେରଗଡ଼ ତଥା ଜାନ୍ତାର ପୂଜା ସ୍ଥାନ, ଯେତିକି ବି ପୂଜା ସ୍ଥାନରେ ପୂଜା ସାମଗ୍ରୀ ପୂଜା କରାଯାଏ, ସେ ସବୁ ବାରଣ କରିକି ପାଣି ଏବଂ ନିଜର ଫଟୋକୁ ପୂଜା କରିବା ପାଇଁ ସେ ଉତ୍ସାହ କରାଉଛନ୍ତି। ତେଣୁକରି ଆମେ ତୀବ୍ର ନିନ୍ଦା କରୁଛୁ। ଭାରତ ସରକାର ତଥା ରାଜ୍ୟ ସରକାରକୁ ଏତିକି ନିବେଦନ କରୁଛୁ, ଏପରିକି ଶସ୍ତା ନେତାକୁ, ଯେଉଁ ନେତା ସମାଜର ଧର୍ମ ବା ପରମ୍ପରାକୁ ନଷ୍ଟ କରିବାକୁ ଚାହେଁ, ଜାତିକୁ ବିଲୋପ କରିବାକୁ ଚାହେଁ, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକି ଦଣ୍ଡ ଦେବା ଉଚିତ। ନଚେତ୍ ଆଗାମୀ ଦିନରେ ଏହି ଆଦିବାସୀ ସଂଗଠନ
ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ସଭାପତି, ଓଡ଼ିଶା ରାଜ୍ୟ। ଗତ ମାସ 25 ତାରିଖ ଖବରକାଗଜରେ ଆମେ ଦେଖିବାକୁ ପାଇଲୁ ଯେ କେତେକ ରାଜନୈତିକ ଲୋକମାନେ ଆମ ଆଦିବାସୀ ସମାଜର ଯେଉଁ ରୀତିନୀତି ଏବଂ ଆମର ଯେଉଁ ସଂସ୍କୃତି କୁ ଲୋପ କରିବା ପାଇଁ ପୁରା ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସେମାନେ ଆମର ପୂର୍ବ କାଳରୁ ଆସିଥିବା, ଚଳି ଆସୁଥିବା ଆମର ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯେତେ ବି ରୀତିନୀତି ଅଛି, ତା ବିରୁଦ୍ଧରେ ସେମାନେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ବି ଏଗୁଡ଼ାକୁ ସାରିଦେବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ତେଣୁ ଏହାକୁ ଆମେ ଆସେକା ତରଫରୁ, ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ତରଫରୁ ତୀବ୍ର ବିରୋଧ କରୁଛୁ ଏବଂ ଏଥିପାଇଁ ଆମେ କ୍ଷୋଭ ବି ପ୍ରକାଶ କରୁଅଛୁ। ଏଭଳି ରାଜନୈତିକ ନେତାମାନେ ନିଜକୁ ନିଜେ ପଚାରିବା ଦରକାର ଯେ ଆମେ ଆଦିବାସୀ କେଉଁ କାଳରୁ ଏଇ ଜିନିଷ ଗୁଡ଼ିକ ଆମେ କରି ଆସୁଅଛୁ। ଆମର ମନେ ଅଛି, ଭାରତ ବି ସ୍ୱାଧୀନ ହୋଇନଥିଲା, ଏ ସମ୍ବିଧାନ ବି ତିଆରି ହୋଇନଥିଲା, ତାର କେତେ କାଳ ବର୍ଷ ପୂର୍ବରୁ ଆମର ଏଇ ଆଦିମ ଅଧିବାସୀମାନେ ତାଙ୍କର ସଂସ୍କାର ରୀତିନୀତି କରି ଚାଲୁ ଆସୁଛନ୍ତି। ତେଣୁ ସମସ୍ତ ଜାତିର ଗୋଟେ ପରିଚୟ ରହିଛି, ନିଜର ସଂସ୍କାର ସଂସ୍କୃତିକୁ ବଞ୍ଚେଇବାର ଗୋଟେ ହକ୍ ରହିଛି। ତେଣୁ ସେଥିପାଇଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଆମେ ଚାହୁଁ ଯେ ଏ ରାଜନୀତି ନ କରନ୍ତୁ। ଆଉ ଆଗାମୀ ଦିନରେ ଯଦି ଏଭଳି ରାଜନୀତି କରିବେ, ସେମାନେ ତୀବ୍ର ବିରୋଧର ସମ୍ମୁଖୀନ ହେବେ। ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆମର ପୂର୍ବ କାଳରୁ ଚାଲି ଆସିଥିବା ଆଦିବାସୀମାନଙ୍କର ରୀତିନୀତି, ଆମର ମାଝି ପାରଗାନା ବ୍ୟବସ୍ଥା, ମାନକି ମୁଣ୍ଡା ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ। ଯେଉଁଭଳି ଚାଲୁଅଛି ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ତାକୁ ଚାଲିବା ପାଇଁ ଦିଅନ୍ତୁ, ନଚେତ୍ ତାଙ୍କର ଜାଣିବା ଦରକାର।